ନମସ୍କାର, ମୁଁ ପ୍ରଦୀପ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଶାଲିନ ଏସୁ ବ୍ଲଗ୍ସରେ। ତ ସାଙ୍ଗମାନେ, ଚାଲନ୍ତୁ, ଧବଳେଶ୍ୱର ପାର୍ଟ ୱାନ୍ରେ ମୁଁ ଆପଣଙ୍କୁ ଦେଖେଇଥିଲି ଧବଳେଶ୍ୱର ମନ୍ଦିରକୁ କେମିତି ଯିବା, ଗାଡ଼ି କେଉଁଠି ରଖିବା, କେଉଁଠି ସବୁ କ'ଣ ବ୍ୟବସ୍ଥା ଦେଖେଇଥିଲି। ସେଠାରେ ଗୋଟେ ଔଷଧ ସାମଗ୍ରୀ ଜିନିଷ ଆପଣଙ୍କୁ ଦେଖେଇଥିଲି। ତ ଯେହେତୁ ଭିଡ଼ିଓଟି ଲମ୍ବା ହେଇଯାଇଥିଲା, ମୁଁ ଆଉ ଗୋଟେ ପାର୍ଟ ତାର ବନେଇଛି। ତ ଆପଣମାନେ ଯେଉଁମାନେ ଫାର୍ଷ୍ଟ ପାର୍ଟ ଦେଖିନାହାନ୍ତି, ମୁଁ ଏଇଠି I ବଟନ୍ରେ ଦେଇଦେବି, ଆପଣମାନେ ଯାଇକି ଫାର୍ଷ୍ଟ ପାର୍ଟ ଦେଖନ୍ତୁ, ତାପରେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ହଁ, ଆପଣଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ କରିବି, ଆପଣ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଗୋଟେ କରନ୍ତୁ। ଆପଣଙ୍କ ସପୋର୍ଟ ଦ୍ୱାରା ଆମେ ଆଗକୁ ବଢ଼ିବାକୁ ଚେଷ୍ଟା କରିବୁ। ତ ଚାଲନ୍ତୁ, ଆଉ ଡେରି ନକରି ସିଧା ଭିଡ଼ିଓ ଆରମ୍ଭ କରିବା। ଆପଣମାନେ ଚାହିଁଲେ ଆସିଲେ ଏଠି ଧବଳେଶ୍ୱର ମନ୍ଦିର ଭିତରେ ନିରୁପମ ହୋଟେଲ ଅଛି, ଏଠି ଆପଣ ରୁମ୍ ନେଇ ରହିପାରିବେ। ଏଇଟା ନିରୁପମ ହୋଟେଲର ଭିତରଟା ଦେଖନ୍ତୁ, କି ସୁନ୍ଦର ପରିବେଶ। ଏଇଠି ରେଷ୍ଟୁରାଣ୍ଟ ଅଛି ନିରୁପମ ହୋଟେଲ୍ସ। ଏଠି ଆପଣ ଆସିଲେ ଟିଫିନ୍, ମିଲ୍, କଫି ଫଫି ଆପଣ ବି ନେଇପାରିବେ। ଆସନ୍ତୁ, ଭିତରକୁ ଯିବା, ଦେଖିବା କ'ଣ କ'ଣ ଭାଇ ସବୁ ହେବ। ଏ ରେଷ୍ଟୁରାଣ୍ଟ ଭିତରଟା ଦେଖନ୍ତୁ, ଏଠି ପ୍ରୋଗ୍ରାମ ଚାଲିଛି ସବୁ। ଆଜି ବୋଧେ କିଛି କଲ୍ ଫଲ୍ ଅଛି।
କାଲି 700 ଲୋକ ପାର୍ଟି ଅଛି, ସେଥିପାଇଁ ଏରା ସବୁ ପ୍ରିପାରେସନ୍ ଚାଲିଛି।
700 ଲୋକ ଆଜି ନା କାଲି?
କାଲି।
କାଲି ପାଇଁ ଏଠି ପ୍ରିପାରେସନ୍ ଚାଲିଛି।
ପର ପ୍ଲେଟ୍ 650, ଭେଜ୍ ଉପରେ 17 ପ୍ରକାର ଆଇଟମ୍ ଅନଲିମିଟେଡ଼।
ଦେଖନ୍ତୁ, ଆପଣଙ୍କର ଯାହା ଯଦି କଲ୍ ଫଲ୍ କରିବାର ଥିବ, ଆପଣ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଆସି କଣ୍ଟାକ୍ଟ କରିପାରିବେ।
ରୁମ୍ ଆଭେଲେବୁଲ୍ ଅଛି, ଆଠଟା room, AC, non AC, deluxe, super deluxe। ବାହାଘର, ବ୍ରତଘର, ପାର୍ଟି, ବର୍ଥଡେ ଏସବୁ ହେଉଛି।
ଯାଉ ଭାଇ, ଭଲ।
ବର୍ଷକର ଗୋଟେ ଆମର ବ୍ୟାକ୍ ସାଇଡ଼୍ ବଢ଼ିଆ ଭ୍ୟୁ ଅଛି।
ଭାଇ, ଡେଲି ଯେଉଁ ଭକ୍ତମାନେ ଆସିବେ, ସେମାନେ କେମିତି କ'ଣ ଏଠି ଚାହିଁଲେ ପ୍ରସାଦ ଧର ଲଞ୍ଚ କରିବାକୁ ଚାହିଁବେ କି କ'ଣ, ଏଠି କେମିତି କ'ଣ?
ଆଜ୍ଞା, ଆମର ସିଏ ଏଠି ଆମର କୌଣସି ଜିନିଷ ଆମେ ରେଡ଼ି କରି ରଖୁନୁ। ଆସିବେ, 10-15 ମିନିଟ୍, 20 ମିନିଟ୍ ଖାଲି ବସିବେ, ଯାହା ଅର୍ଡ଼ର ଦେବେ ସବୁ ହେଇପାରିବ। ସବୁ ହେଇପାରିବ। ଆମ 15ରୁ 20 ମିନିଟ୍ ଆମକୁ ଲାଗିବ। ଫ୍ରେଶ୍ ତାଜା ଖାଦ୍ୟ ଆମେ ଦେବୁ। ଟିକେ ବସିବେ, ଫ୍ୟାନ୍ ବସିବେ, ପାଣି ଫାଣି ଆମେ ଦେଲା ଭିତରେ, ତା ଭିତରେ 10-15 ମିନିଟ୍ ବସି ଫଟୋ ଫଟୋ ଉଠା ଉଠି କରୁ କରୁ ଗାଡ଼ିରେ ଆମେ ଖାଇବା ବନେଇବୁ, କିଛି ଅସୁବିଧା ନାହିଁ। ପୁରା ପିଓର ଭେଜ୍।
ତ ଏଠି କେମିତି କ'ଣ ମିଲ୍ ସିଷ୍ଟମ୍ ରହୁଛି ନା କେମିତି କ'ଣ ଦେବାକୁ ପଡ଼ିବ?
ଅଧିକ ଲୋକ ହେଲେ ମିଲ୍ ସିଷ୍ଟମ୍ ରହୁଛି, 110 ଟଙ୍କା, 10, 115 ଟଙ୍କା ଭିତରେ ରହୁଛି। ଭାତ, ଡାଲି, ଖଟା, ମିକ୍ସ ଭଜା, କ୍ଷୀରି, 110 ଟଙ୍କା। ଲୋକ ଅଧିକ ହେଲେ ମିଲ୍ କରୁଛୁ, ନହେଲେ ଆଲାକାର୍ଟ ଚାଲିଛି ଆଉ।
ଆଚ୍ଛା, ଧନ୍ୟବାଦ ଭାଇ। ଆଚ୍ଛା ଭାଇ, ଏଠି ଯିଏ ରୁମ୍ ବୁକ୍ କରିବାକୁ ଚାହିଁବ, କେତେ କ'ଣ ରହୁଛି ପ୍ରାଇସ୍?
ଆମର ଅଛି 1288, 1680, 1008। ଏବେ 100 ଟଙ୍କା ଲେଖା ବଢ଼ିଛି। ଏଇଟା ବଢ଼ା ପଇସାଟା କହୁନି, 100 ଟଙ୍କା ଲେଖା ବଢ଼ିଛି। ଏଟା କହୁନି ବଢ଼ା, କିନ୍ତୁ ଏତିକି ପୁରୁଣା ରେଟ୍ଟା କହିଲି।
ଆଜ୍ଞା, ଧନ୍ୟବାଦ ଭାଇ। ଯାଉ ଭାଇ ଆମର ଏଠି ପୁରା ନିରୁପମ ହୋଟେଲ ବିଷୟରେ ଟିକେ କହିଲେ। ଆପଣମାନେ ଚାହୁଁଥିଲେ ଆପଣ ଆସିକି ଏଠି ହୋଟେଲ ବୁକ୍ କରିପାରିବେ। ବାହାଘର ଫାଘର, ବ୍ରତଘର କରିବାକୁ ଚାହିଁଲେ ବି ଆପଣ କରିପାରିବେ। ଆପଣ ଟିକେ ଭ୍ୟୁଟା ଦେଖି ନିଅନ୍ତୁ, ହୋଟେଲର ଭ୍ୟୁଟା। ମୁଁ ଚାରିକର ଆପଣଙ୍କୁ ବୁଲେଇ ଦେଉଛି। ସାଇଡ଼୍ରେ ନଦୀ ବି ଅଛି। ମହାନଦୀର ଭ୍ୟୁଟା ବି ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଆପଣ ଚାହିଁଲେ ଆସିକି ଏଠି ପୁରା ଏନ୍ଜୟ କରିପାରିବେ ଫ୍ୟାମିଲି ସହିତ ବି। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ଏଠି ରୁମ୍ ଅଛି, ଏସି, ନନ୍ ଏସି, ଆପଣ ରହିପାରିବେ। ଦେଖନ୍ତୁ କି ସୁନ୍ଦର ବଗିଚା ହେଇଛି। ଏଠି ଦେଖନ୍ତୁ, ସେପଟେ ହୋଟେଲର ପଛପଟେ ବାର ମହାନଦୀ ପୁରା ବହି ଚାଲିଛନ୍ତି। ଆପଣ ଦେଖନ୍ତୁ, ମହାନଦୀର ଭ୍ୟୁଟା ଆପଣଙ୍କୁ ଦେଖାଉଛି। ଭିଡ଼ିଓ ଟିକେ ଲଙ୍ଗ୍ ହେଇଯିବ, ଫିର୍ ବି ମୁଁ ଦେଖାଉଛି ଆପଣଙ୍କୁ। ଆପଣ ଦୟାକରି ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଉ ଲାଇକ୍, ସେୟାର ବି ଜମାରୁ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏଠି ଆପଣ ଆସିକି ଏମିତି ବୁଲିପାରିବେ। ଏଠି ଦେଖନ୍ତୁ, ନଈ ହାୱା ବି ଖାଇପାରିବେ। ଦେଖନ୍ତୁ, ଆରାମସରେ ଗଛ ମୂଳେ। ହୋଟେଲରେ ଦେଖିଲେ, ଏବେ ଚାଲନ୍ତୁ ମନ୍ଦିର ଆଡ଼କୁ ଯିବା। ମନ୍ଦିରକୁ ଏଣ୍ଟ୍ରି ଏକ ରାସ୍ତାଟା, ମନ୍ଦିର ଏଣ୍ଟ୍ରି ରାସ୍ତା। ଯିବା। ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ, ଏବେ ଆଉ ଡେରି ନକରି ସିଧା ମନ୍ଦିର ପରିଦର୍ଶନ କରିବା। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ଯାଏଁ ଦେଖନ୍ତୁ। ଏଠୁ ଦେଖନ୍ତୁ ଆଜ୍ଞା, ଆପଣ ଆସିଲେ ମନ୍ଦିରକୁ ଏଠାରେ ପ୍ରସାଦ ସେବନ କରିପାରିବେ। ଏଠାରେ ପ୍ରତ୍ୟେକ ଦିନ ବାବାଙ୍କର ପ୍ରସାଦ ମିଳେ, ଅନ୍ନ ପ୍ରସାଦ। ସେପଟେ ନଡ଼ିଆ କଦଳୀ ଦୋକାନ ଅଛି। ଆଉ ଏହା ହେଉଛି ସୂର୍ଯ୍ୟଦେବଙ୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର। ତାଙ୍କ ସାଇଡ଼ରେ ଅଛନ୍ତି ବିଘ୍ନେଶ୍ୱର ଗଣେଶ, ବିଘ୍ନ ବିନାଶନ। ସେପଟେ ଶୁଖିଲା ଭୋଗ ଦୋକାନଟି ଅଛି ମନ୍ଦିରର ପୂର୍ବ ପଟରେ। ତାପରେ ଆପଣ ଦେଖିପାରୁଥିବେ, ଏଠି ମା ପାର୍ବତୀଙ୍କର ମନ୍ଦିର ଅଛି ଏଇ ବାମ ପାର୍ଶ୍ୱରେ। ଆପଣ ଏଠି ଆସନ୍ତୁ, ମାଙ୍କର ଆଉ ବାବାଙ୍କର ଆଶୀର୍ବାଦ ନିଅନ୍ତୁ। ଏଠାରେ ମାନସିକ ଯାହା କଲେ ସେ ପୂରଣ ହୁଏ। ଏଠାରେ ଦୀପ ବି ମିଳେ।
ଜୟ ଶମ୍ଭୁ, ହର ହର ମହାଦେବ। ମୋ ମାମୁଁ, ମାମୁଁର ଟିକେ ଭିଡ଼ିଓ ସୁଟିଂ କରିଦିଅ। ସେ ଟିକେ ମାମୁଁ ଅନାଅ। ଜୟ ଶମ୍ଭୁ, ହର ହର ମହାଦେବ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆପଣମାନଙ୍କର ଯାହାର ମାନସିକ ଥିବ, ଏଠାରେ ଆସିକି ବାଳ ପକାଇ ପାରିବେ। ଏଇଟା ପ୍ରଥମ ଦ୍ୱାର, ଯେତେବେଳେ ଡଙ୍ଗା ଲାଗୁଥିଲା, ଏଇଟା ହେଉଛି ସେଇ ରାସ୍ତା। କଳା ବଳଦ, ଧଳା ବଳଦ ଏଇଠାରେ ଆବିର୍ଭାବ ଅଛନ୍ତି।
କହିପାରିବୁନି।
ସେପଟେ ଦେଖନ୍ତୁ, ଝୁଲା ପୋଲ ଦେଖିପାରୁଥିବେ ଆପଣ। ଏହା ହେଉଛି ମନ୍ଦିରର ଦକ୍ଷିଣ ପଟରେ ଅଛନ୍ତି। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଆଉ ଥରେ ହୃଦୟରୁ ସହ ଧନ୍ୟବାଦ ଦେଉଛି। ତ ଇଏ ତ ଥିଲା ଧବଳେଶ୍ୱର ମନ୍ଦିରକୁ କେମିତି ଆସିବେ। ଯଦି ଆପଣମାନେ ମୋତେ ଏଥିରେ 100 କମେଣ୍ଟ କରିବେ, ମୁଁ ନିହାତି ୟାର ଆଉ ଗୋଟେ ପାର୍ଟ ଆଣିବି ଯେ ଧବଳେଶ୍ୱରଙ୍କ ମହିମା ବିଷୟରେ, ଧବଳେଶ୍ୱରଙ୍କର କିମ୍ବଦନ୍ତୀ କ'ଣ ଅଛି, ସେଠାରେ କିଛି ଭକ୍ତମାନଙ୍କର ଅନୁଭୂତି ନେବା। ତ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।
ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରନ୍ତୁ
ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ଆଗାମୀ ବ୍ଲଗ୍ରେ ଦେଖା ହେବା। ବାଏ।